ହାତ ପଡ଼ିଯାଇଛି ଆଉ ହାତ ଉପରେ ପଡ଼ିଯାଇଛି, ପୁଅର ମିଶା ହାତ ପଡ଼ିଯାଇଛି, 2 ଜଣ ମା ଝିଅର ପଡ଼ିଯାଇଛି, ମା ପୁଅର। ବୋମା ବୋଲେ ସେ 11ଟାରେ ଏକା ଆମେ ଖାଇ ପିଇକିରି ବଇଛୁ ଏକା ତ ପଡ଼ିଲାଣି ଆଉ 11ଟାରେ।
ଆଚ୍ଛା, ବୋମା ପଡ଼ିଛି ଚାରିଟା।
ଏଇଟା 4ଟା ଆଉ ସେଇଟା ଗୋଟିଏ।
ଆପଣ ବର୍ତ୍ତମାନ ତ ଭୟଭୀତ ଅବସ୍ଥାରେ ଥିବେ, ଭୟ ଲାଗୁଥିବ,
ଭୟ ନାଗୁଛି ନା ଆହୁରି ଏବେ ଭୟ ଏକା ନାଗୁଛି।
କେତେବେଳେ ଜୀବନ ଚାଲି ଯାଇପାରେ।
ଆଉ କ'ଣ ଜୀବନ ଚାଲିଯିବ ହେଲେ କିଏ ଦେଖିବ ଆମକୁ?
ପାର୍ବଣ ଆରମ୍ଭରୁ ବୋମା ପକେଇ ଆତଙ୍କ ଖେଳାଇଲେ ଦୁର୍ବୁତ୍ତ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି 5ଟା ବୋମା ଫିଙ୍କିଛନ୍ତି ଗୌତମ ନଗର ବସ୍ତି। ଆମେ ଦେଖାଉଛୁ, ଇଏ ହେଉଛି ସେଇ ଗୌତମ ନଗର ବସ୍ତି। ମୁଁ ଟିକେ ମୋ ସହଯୋଗୀ କହିବି, ଇଏ ଦେଖେଇବେ ସେଇ ଘର, ଯେଉଁ ଘରେ ବୋମା ପକେଇଥିଲେ ଗତକାଲି ରାତି 1 ସମୟରେ। ଏବଂ ଇଏ ଯେଉଁ ଘରଟିରେ ପଡ଼ିଥିଲା, ସେ ଘରଟି ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ନଷ୍ଟ ହୋଇଥିଲା। ବର୍ତ୍ତମାନ ତାକୁ ଇଏ ଦେଖୁଥିବେ ଜରି ପାଲ କଭର କରାଯାଇଛି ବା ଘୋଡ଼ା ଯାଇଛି। ଘଟଣାସ୍ଥଳରେ ସକାଳୁ ପୋଲିସ ଆସିଥିଲା, ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିଏ ସେମାନେ ଥିଲେ, କାହିଁକି ପକେଇଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଇଏ ପୁରା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କମିଶନରେଟ୍ ପୋଲିସକୁ। ଆପଣ ଦେଖୁଥିବେ ଚିତ୍ର ଯେ ଗତକାଲି ଦୁଇ ଦୁଇଟି ଘଟଣା ଘଟିଛି। ଇଏ ହେଉଛି ଗୌତମ ନଗର ବସ୍ତିର ଘଟଣା ଆମେ ଦେଖାଉଥିଲୁ। ଅନ୍ୟପଟେ ଅଶୋକ ନଗର ଫାଳିକିଆ ବସ୍ତିରେ ମଧ୍ୟ ସମାନ ଘଟଣା ଘଟିଛି। ସେଠି ମଧ୍ୟ ବୋମା ପକେଇ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଛନ୍ତି। ଏବଂ ଏ ଚିତ୍ର ଦେଖୁଥିଲେ, ଏ ବସ୍ତିରେ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ବାସିନ୍ଦା, ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଆଲୋଚନା କରିବା ଯେ ଜଣେ ମାଉସୀ ଅଛନ୍ତି, ସିଧାସଳଖ ତାଙ୍କ ହାତ ପାଖରେ ଆସି ପଡ଼ିଥିଲା ଘଟଣା ବିଷୟରେ। ଆଜ୍ଞା, କ'ଣ କହିବେ?
ହାତ ପଡ଼ିଯାଇଛି ଆଉ ହାତ ଉପରେ ପଡ଼ିଯାଇଛି, ପୁଅର ମିଶା ହାତ ପଡ଼ିଯାଇଛି, 2 ଜଣ ମା ଝିଅର ପଡ଼ିଯାଇଛି, ମା ପୁଅର।
ହଁ, କେତେବେଳେ ଘଟଣା ହେଲା?
10 11ଟା ବେଳକୁ।
ରାତି 11ଟାରେ।
ହଁ, 11ଟା।
ଆଚ୍ଛା, କେତେଟା ବୋମା ପଡ଼ିଲା?
ବୋମା ବୋଲେ ସେ 11ଟାରେ ଏକା ଆମେ ଖାଇ ପିଇକିରି ବଇଛୁ ଏକା ତ ପଡ଼ିଲାଣି ଆଉ 11ଟାରେ।
ଆଚ୍ଛା, କୋଉଠିକି ଆପଣଙ୍କର ପକେଇଲେ? ଏଠି
ଏଇପଟୁ ପଡ଼ିଲାଣି, ନାଇନ୍ ପଟୁ।
ଲାଇନ୍ ପଟୁ ପଡ଼ିଲା।
ହଁ, ଏଇଟା 4ଟା ଆଉ ସେଇଟା ଗୋଟିଏ।
କେତେଟା ବୋମା ପଡ଼ିଛି? ଚାରିଟା। ଆଚ୍ଛା, ଆପଣ ସେତେବେଳେ କ'ଣ କରୁଥିଲେ ଯେତେବେଳେ ପଡ଼ିଲା?
ଆମେ ଖାଇ ପିଇକିରି ବାସନ ଆଣିକି ଥୋଇଲୁ, ବାସନ ମାଜିବୁ, ଘର ପୋଛିକିରି। କାଲି ସଂକ୍ରାନ୍ତି ଅଛି ବୋଲି ବାସନ ଥୋଇଲୁ, ବାସନ ମାଜିବାକୁ।
ଆଚ୍ଛା
ସେଇ ତ ପଡ଼ିଲା ତାହିଁରେ ତାହିଁରେ, ଆଉ ବାସନ କିଏ ମାଜିବୁ? ଘର ଠିଆ ହେଇଛି ଏକା ଦୁମଦାମ ପଡ଼ିଲା ହାତରେ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ହାତ ଗୋଟେ ପଡ଼ିଯାଇଛି ଆଉ ପୁଅର ହାତ ପଡ଼ିଯାଇଛି।
ଆପଣ ବର୍ତ୍ତମାନ ତ ଭୟଭୀତ ଅବସ୍ଥାରେ ଥିବେ, ଭୟ ଲାଗୁଥିବ,
ଭୟ ନାଗୁଛି ନା ଆହୁରି ଏବେ ଭୟ ଏକା ନାଗୁଛି।
କେତେବେଳେ ଜୀବନ ଚାଲି ଯାଇପାରେ।
ଆଉ କ'ଣ ଜୀବନ ଚାଲିଯିବ ହେଲେ କିଏ ଦେଖିବ ଆମକୁ? ହେଲା, ଏଇ ଯେଉଁ ପଡ଼ିଯାଇଛି, ବିନ୍ଧା ହେଉଛି ହାତଟା।
ହଁ, ମାନେ ଆପଣଙ୍କ ଘର ଉପରେ ପଡ଼ିଛି ନା ଏଇ ବାହାରେ ପଡ଼ିଲା?
ବାହାରେ ଏକା ପରା ଏଇଠି ପଡ଼ିଥିଲି, ଦୁମ ଦୁମ ପଡ଼ିଗଲାଣି ହାତ ଉପରେ।
ହଁ,
ଆଉ ପୁଅର ହାତରେ ପଡ଼ିଯାଇଛି, ଶୋଇଛି, ତା ବିନ୍ଧା ହେଉଛି ହାତଟା।
ମାନେ ଆଗରୁ ଏମିତି ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ହେଲା?
ନା, ଏଇଟା ଫାଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ହଁ,
କାହିଁକି ସେମାନେ ବୋମା ପକେଇଲେ ବସ୍ତିରେ? କ'ଣ ପୂର୍ବରୁ କ'ଣ ଶତ୍ରୁତା ଥିଲେ, ରାଗ ଥିଲେ?
କେଜାଣି କ'ଣ ଝଗଡ଼ା ହେଇଥିବ, କାହାର କ'ଣ ହେଇଥିବ, ଆମେ କିଛି ଜାଣିନୁ।
ଆପଣ ରହିବା ଅବସ୍ଥାରେ ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ ରହିଲୁଣି 10 ବର୍ଷ ହେଲାଣି ଏଇଠି।
10 ବର୍ଷ ଭିତରେ ଏଠି କାହାର ଝଗଡ଼ା ଆପଣ ଜାଣିଛନ୍ତି?
ନାଇଁ, ଝଗଡ଼ା କାହାର ହେଇନି ଏଇଠି, ଝଗଡ଼ା ଜାଣିଟି ଜାଣିନୁ ନା, ଆମେ ଆଇଲାଠୁ ଝଗଡ଼ା ଜାଣିଟି ଜାଣିନୁ।
ଆଚ୍ଛା, ସେମାନେ ଏଠି କାହିଁକି ଟାର୍ଗେଟ କଲେ ଯେ ଏଠି ବୋମା ପକେଇଲେ, ଲୋକଙ୍କୁ ଭୟଭୀତ କରେଇଲେ?
କ'ଣ ଡରଉଥିବେ, ଆମେ କ'ଣ ଜାଣିନୁ? ଡରଉଥିବେ। ଆମେ ତ କେତେ ବର୍ଷ ରହିଲୁଣୁ, ଝଗଡ଼ା ଜାଣିଟି କିଛି ଜାଣିନୁ।
କିଛି ଆସନ୍ତି କି ଭାଇଗିରି ଦେଖାନ୍ତି, ଦାଦା ବଟି ଆଦାୟ କରନ୍ତି, ପଇସା ନଦେଲେ ଗଣ୍ଡଗୋଳ କରନ୍ତି, ଏମିତି କିଛି ଅଛନ୍ତି କି?
ନା ନାଇଁ, କିଏ ଗଣ୍ଡଗୋଳ କରିବା ନାହାନ୍ତି ଏଠି, କିଏ ନାହାନ୍ତି।
ନିହାତି ଭାବେ ଚିତ୍ର ଦେଖାଉଥିଲୁ ଯେ ଯେଉଁ ମାଉସୀ ତାଙ୍କ ହାତର କିଛି ଅଂଶ ପୋଡ଼ି ଯାଇଛି ଏବଂ ଇଏ ଦେଖାଉଛୁ ସେ ଚିତ୍ର, ଏ ହାତ ଯେହେତୁ ସେ ଯେଉଁଠି ବୋମା ପଡ଼ିଥିଲା ସେଠୁ କିଛି ଦୂରରେ ସେ ଥିଲେ ଏବଂ ତାର ଯେଉଁ ବୋମା ପଡ଼ିଥିଲା ତାର ଇଏ ଇଫେକ୍ଟରେ ବା ତା ପ୍ରଭାବରେ ଇଏ ଦେଖନ୍ତୁ ଚିତ୍ର, ଇଏ ବର୍ତ୍ତମାନ ଏଇ ଯେଉଁ ଅଂଶଟି ପୁରା ଫୁଲି ଯାଇଛି, ୟାକୁ ବରଫ ଲଗାଯାଇଛି।
ଫୁଲି ଯାଇଛି, ବରଫ ଲଗେଇକି ବସିଛି, ଏଇଟା ଫୁଲି ଯାଇଛି, ଫୁଲି ଯାଇଛି ବା, ବରଫ ଲଗେଇ ଯାଇଛି।
ତାର ପ୍ରଭାବରେ କେଉଁଭଳି ଭାବେ ଇଏ ହାତରେ କିଛି ଅଂଶ ପୋଡ଼ି ଯାଇଛି ଏବଂ ଏଠି ମାଡ଼ ହେଇଛି, ଯାହାକି ହାତ ଫୁଲିକି ରହିଛି। ଏ ଚିତ୍ର ଆମେ ଦେଖାଉଥିଲୁ। ଯଦିଓ ସିଏ ଘରେ ଥାନ୍ତେ ତାହେଲେ ନିଶ୍ଚିତ ଭାବେ ନିହାତି ଗୋଟେ କିଛି ବଡ଼ ଅଘଟଣ ଘଟିଥାନ୍ତା। ମୁଁ ଟିକେ ଚିତ୍ର ଦେଖେଇବି। ଇଏ ହେଉଛି ସେ ବୋମାର କିଛି ଅଂଶ ବର୍ତ୍ତମାନ ପଡ଼ିକି ରହିଛି। ଦେଖନ୍ତୁ, ସେ ସମାନ ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ ନୁହେଁ, ପାଖାପାଖି 4-5ଟି ବୋମା ପକେଇଥିଲେ। ରାତି 11ଟାରୁ ମିଶନ ଆରମ୍ଭ କରିଥିଲେ, ବୋମା ପକେଇବା ମିଶନ, ଏବଂ ଇଏ ଗୋଟାଏ ପର୍ଯ୍ୟନ୍ତ ଇଏ ପୁରା ଉତ୍ପାତ ଦେଖାଇଥିଲେ। ଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଗୌତମ ନଗର ବସ୍ତିର ଚିତ୍ର। ଏଠି ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଇଏ ଦେଖୁଥିଲେ ଦଶହରା ଆଉ ଅଳ୍ପ କିଛି ଦିନ ବାକି ରହିଲା, ଯାହାକୁ ନେଇ କମିଶନରେଟ୍ ପୋଲିସ ଏକ ପ୍ରକାର ବିଭିନ୍ନ ମିଶନ ଆରମ୍ଭ କରିଛି। କେତେବେଳେ ମିଶନ ପ୍ରହାର ମାଧ୍ୟମରେ କେତେବେଳେ ନିଶା ମାଫିଆଙ୍କୁ ଜବାବ ଦିଆଯାଉଛି ବା ନିଶା ମାଫିଆଙ୍କୁ ସାବାଡ଼ କରାଯାଉଛି, ଆଉ କେତେକ ରୋଡ ରୋମିଓକୁ ମଧ୍ୟ ସାବାଡ଼ କରାଯାଉଛି। ଅନ୍ୟପଟେ ମଧ୍ୟ ଦେଖିବା, ଇଏ ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ବୋମା ମାଡ଼ କରି ଆତଙ୍କ ଖେଳାଇଛନ୍ତି ଦୁର୍ବୁତ୍ତ। ଇଏ ରାଜଧାନୀର ଛାତି ଉପର ଦୃଶ୍ୟ, କଳ୍ପନା ପାଖରେ ଯେଉଁ ଅଛି ଗୌତମ ନଗର ବସ୍ତି ଏବଂ କଳ୍ପନାର ଅନ୍ୟପଟେ ମଧ୍ୟ ଅଛି ଫାଳିକିଆ ବସ୍ତି। ଦୁଇଟି ବସ୍ତିକୁ ପୁରା ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ବୋମା ମାଡ଼ କରି ପୁରା ଥରହର କରିଦେଇଛନ୍ତି ଏରିଆକୁ। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର, ଆଉ ଥରେ କହିବି, ଇଏ ହେଉଛି ସେଇ ପ୍ରବେଶ ପଥ ଏବଂ ଅନ୍ୟପଟେ ଇଏ କେଉଁ ପଟୁ ବୋମା ମାଡ଼ ହେଲା ତାକୁ ମଧ୍ୟ ଆମେ ପଚାରି ବୁଝିଥିଲୁ। ଆପଣଙ୍କୁ ଦେଖେଇବି, ଇଏ ଚିତ୍ର ହେଉଛି, ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଟ୍ରେନ୍ ଯିବା ଆସିବା କରେ ବା ଏଇ ଯେଉଁ ଗଳା ବାଟ ଆପଣଙ୍କୁ ଦେଖାଉଛି, ଏଇ ବାଟରେ ଆମେ ଦେଖେଇବୁ ଯେ ଏଇ ଯେଉଁ ଲେବୁଲ କ୍ରସିଂ ବା ଟ୍ରେନ୍ ଲାଇନ୍ ଟ୍ରାକ୍ ଅଛି, ସେ ଟ୍ରାକ୍ରେ ମଧ୍ୟ ସେମାନେ ସେଇଠୁ ଛିଡ଼ା ହୋଇ ଏପଟକୁ ଫୋପାଡ଼ି ଥିଲେ। ସେ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ସେମାନଙ୍କର ସାହସ, ଅର୍ଥାତ୍ ସେମାନେ ଆଧିପତ୍ୟ ବିସ୍ତାର କରୁଛନ୍ତି, ସେମାନଙ୍କର ଭାଇଗିରି ଜାହିର କରୁଛନ୍ତି ଏବଂ ସେଇଠୁ ଛିଡ଼ା ହେଇକି ଏଠୁ ବୋମା ମାଡ଼ କରିଥିଲେ। ଏବଂ ଅନ୍ୟପଟେ ଆଉ ଗୋଟିଏ ବସ୍ତି ଅଛି ଫାଳିକିଆ ବସ୍ତି, ସେଠି ମଧ୍ୟ ସମାନ ଘଟଣା ଘଟିଥିଲା। ଏ ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, କାହିଁକିନା ବର୍ତ୍ତମାନ ଇଏ ଭୁବନେଶ୍ୱରର ଘଟଣା, ରାଜଧାନୀ ଉପରେ ପୁରା ବୋମା ମାଡ଼ କରୁଛନ୍ତି ଏବଂ ପୁରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ, ଇଏ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛୁ ଗୌତମ ନଗର ବସ୍ତିରେ ଏ ଯେଉଁ ଲୋକମାନେ ରହିଛନ୍ତି ବା ସାଧାରଣ ଜନତା ରହିଛନ୍ତି, ସେମାନେ ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ମଧ୍ୟ କହିହେବ ନାହିଁ। ଯାହାକୁ ନେଇ ବଡ଼ଗଡ଼ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିଏ ସେ ଦୁର୍ବୃତ୍ତମାନେ ଥିଲେ, କାହିଁକି ଏଠି ବୋମା ମାଡ଼ କଲେ। ଏବଂ ଏ ଯେଉଁ ଗୋଟେ ଆଉ ଗୋଟିଏ କଥା କହିବୁ, କମିଶନରେଟ୍ ପୋଲିସର ଯେଉଁ PCR patrolling ସେଇଟା ଠିକ୍ ଭାବରେ ହେଉଛି କି ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ଇଏ ଅନ୍ୟପଟେ ଦେଖିବା ଯେଉଁ କଳ୍ପନା ଯେଉଁ ରାସ୍ତାଟି ଯାଇଛି, ରାଜମହଲ ରାସ୍ତାଟି, ସିଏ ହେଉଛି ମୁଖ୍ୟ ରାସ୍ତା। ମୁଁ ଟିକେ କହିବ ସହଯୋଗୀ ଦେଖେଇବାକୁ, ସେ ରାସ୍ତାର ପାଖରେ ଇଏ ବସ୍ତିଟି ହେଇଛି। ତ କେଉଁଭଳି ଭାବେ ସେମାନେ ଏତେ ସାହସ କରୁଛନ୍ତି, ସେମାନେ ସେ ସାହସ କରୁଛନ୍ତି ଯେ ସେମାନେ ଏ ରାସ୍ତା ମୁଖ୍ୟ ରାସ୍ତା ପାଖରେ ବସ୍ତିକି ଟାର୍ଗେଟ କରୁଛନ୍ତି। ଇଏ କୌଣସି ଦୂର ବାଟ ନୁହଁ, ଟାର୍ଗେଟ କରିକି ସିଧାସଳଖ ବୋମା ଫିଙ୍ଗୁଛନ୍ତି। ଯଦି ପୋଲିସର ପାଟ୍ରୋଲିଂ ଯଦି ମୁଖ୍ୟ ରାସ୍ତା ଉପରେ ହୋଇଥାଏ ବା ପୋଲିସର ପାଟ୍ରୋଲିଂକୁ ନେଇକି ବଡ଼ ପ୍ରଶ୍ନ, ସେମାନେ କେମିତି ପୋଲିସକୁ ଡରୁନାହାନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି? କାହିଁକିନା ଇଏ ରାସ୍ତାଟି ଦେଖନ୍ତୁ, ମୁଖ୍ୟ ରାସ୍ତା ରାଜମହଲକୁ, ଇଏ କଳ୍ପନାରୁ ରାଜମହଲକୁ ମୁଖ୍ୟ ରାସ୍ତା ଯାଇଛି ଏବଂ ତାରି ପାଖକୁ କଡ଼କୁ ଲାଗିକି ଏ ବସ୍ତିଟି ରହିଛି, ଯେଉଁ ବସ୍ତିରେ ବୋମା ମାଡ଼ ଗତକାଲି ହେଇଛି ଏବଂ ତାର ଚିତ୍ର ଆମେ ଦେଖାଉଛୁ। ଆମେ ଦେଖନ୍ତୁ ସେଇ ଚିତ୍ର ଆମେ ଆଉଥରେ ଦେଖାଉଛୁ ଯେ ଯଦି ପୋଲିସ ପାଟ୍ରୋଲିଂ କଥା ଉଠେ ତାହେଲେ ପୋଲିସ ପାଟ୍ରୋଲିଂ ନିହାତି ହେବା ଦରକାର। ଏବଂ ଇଏ ଆଉ ଗୋଟିଏ କଥା କହିବୁ, ଏବଂ ଏଇଠୁ କିଛି 200 ମିଟର ଦୂରରେ ଗୋଟେ ଦମକଳ ଅଫିସ୍ ଅଛି, ଫାୟାର ଅଫିସ୍ ଅଛି, ସେଠି ମଧ୍ୟ ପୋଲିସ ଗୋଟେ ବିଭାଗ କାର୍ଯ୍ୟ କରୁଛି। କିନ୍ତୁ କେଉଁଭଳି ଭାବେ ଏମାନେ ଏତେ ସାହସ ପାଉଛନ୍ତି, ଏମାନେ ଏତେ ସାହସ ଜୁଟଉଛନ୍ତି, ବୋମା ମାଡ଼ କରି ସେଠୁ ଫେରାର ହେଇଯାଉଛନ୍ତି। ଭାଗ୍ୟବଶତଃ କିଛି କୌଣସି ଅଘଟଣ ବେଶୀ କିଛି ହେଇନାହିଁ, କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବଡ଼ଗଡ଼ ଥାନା ପୋଲିସର ତଦନ୍ତ ପରେ ଜଣାପଡ଼ିବ ବାସ୍ତବରେ ସେମାନେ କିଏ ଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ବୋମା ମାଡ଼ କରିଥିଲେ ଏବଂ ଇଏ ଯେଉଁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ, ଏମାନଙ୍କ ପଛରେ କିଏ କାର୍ପଟଦାର, ତାହା ମଧ୍ୟ ଯଦି ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।